ନମସ୍କାର, ଶୁଭ ସକାଳ। ମୁଁ ଜ୍ୟୋତିସ୍ମିତା। ଆପଣଙ୍କ ନାଁ କ'ଣ କହିବେ?
ଅବନୀକାନ୍ତ ରାଉତ।
ଆର୍ ହରିଗୋପାଳ ରାଓ।
ବେଣୁଧର ରାଉତ।
ହରିହର ସାହୁ।
ମନୋଜ ତ୍ରିପାଠୀ।
ତନ୍ନ ପଣ୍ଡା।
ଆପଣ କ'ଣ କରନ୍ତି?
ଚାକିରି କରିଛି।
ମୁଁ ବିଜନେସ୍ କରେ।
ଆଉ ମୁଁ ବିଏସ୍ଏନ୍ଏଲ୍ର ଆକାଉଣ୍ଟସ୍ ଅଫିସର ଅଛି।
ମୁଁ ସର୍ଭିସ୍ କରୁଛି ବିଏସ୍ଏନ୍ଏଲ୍।
ମୁଁ ରିଟାୟାର୍ଡ ବ୍ୟାଙ୍କ ଅଫିସର।
ବିଜନେସ୍ କରୁଛି।
ଆପଣ କେଉଁଠି ରୁହନ୍ତି?
ଭୁବନେଶ୍ୱରରେ।
ବିଏସ୍ଏସ୍ ନଗର।
RTTC colony.
ମୁଁ ଏଇଠି PNT colony.
Shahidnagar.
ଶହୀଦ ନଗରରେ।
ଆପଣଙ୍କର ହବି କ'ଣ?
Mixing around people and make lot of friends.
ପଢ଼ିବା।
କେଉଁ ଲେଖକଙ୍କର ବହି ଆପଣ ବେଶୀ ପଢ଼ିବା ପାଇଁ ଭଲ ପାଆନ୍ତି?
ମୁଁ ବିଭୂତି ପଟ୍ଟନାୟକ।
ବିଭୂତି ପଟ୍ଟନାୟକଙ୍କ ବିଷୟରେ କିଛି କୁହନ୍ତୁ।
ସେ ତ ଜଣେ ଓଡ଼ିଶାର ପ୍ରଖ୍ୟାତ ଗାଳ୍ପିକ। ମୁଁ ତାଙ୍କର ହିଁ ପ୍ରବନ୍ଧ ପଢ଼େ ବେଶିକି।
କମ୍ପ୍ୟୁଟରରେ ଗେମ୍ ଖେଳିବା, ପ୍ରୋଗ୍ରାମ କରିବା।
ମୋର ହବି ହେଲା ମୁଁ ଯୋଗ କେମିତି ଭଲ ଭାବରେ ଶିକ୍ଷା ନେବି ଏବଂ ଶିକ୍ଷା ଦେବି।
ଆଉ ଏ ଯୋଗ ଫୋଗ କରିବା କଥା, ୱାକିଂ।
ହବି ଏମିତି ମର୍ଣ୍ଣିଂ ୱାକ୍ କରିବା, ଗୀତ ଗାଇବା।
ଗୋଟେ ସୁନ୍ଦର ଗୀତ ଗାଇ ଶୁଣାନ୍ତୁ।
ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେବି ତୁମକୁ ଅବା ଅଛି ମୋହର, ଏ ମନ ତୁମର, ଜୀବନ ତୁମର।
ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ କାହାକୁ କହନ୍ତି?
ଓଡ଼ିଶୀ।
ମୁଁ କହିପାରିବିନି, ମୁଁ ସେତେ ନଲେଜ ନାହିଁ ସେ।
ଓଡ଼ିଶୀ ନୃତ୍ୟ କୁହନ୍ତି।
ଓଡ଼ିଶୀ।
ଓଡ଼ିଶୀ କି?
ଓଡ଼ିଶୀ।
ଆପଣଙ୍କର ପ୍ରିୟ ଲୋକମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତି ବଜାୟ ରହୁ।
ସମସ୍ତେ ଆଗେଇ ଚାଲନ୍ତୁ ଏବଂ ଓଡ଼ିଶାକୁ ଆଗେଇ ନିଅନ୍ତୁ।
ସକାଳୁ ଶୀଘ୍ର ଉଠି ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତୁ, ସୁସ୍ଥ ରୁହନ୍ତୁ।
ସକାଳ 5:30ରୁ ସମସ୍ତେ ନିତ୍ୟକର୍ମ ସାରି ଯଦି ପ୍ରାଣାୟାମ ଟିକେ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସମାଜରେ କିଛି ପରିବର୍ତ୍ତନ ଆସିବ।
ହଁ, ମୁଁ ଚାହୁଁଛି ଯେ ଲୋକମାନେ ସବୁ ସକାଳେ ଉଠିକିରି 5ଟା ବେଳକୁ, 4ଟା ବେଳକୁ ଚାଲିଲା ବୁଲା କରିକିରି, ହେଲ୍ଥଟା କନସିୟସ୍ କରିକିରି ଯୋଗ, ପ୍ରାଣାୟାମ ଏସବୁ କରିବେ।
ହଁ, ଶୁଭେଚ୍ଛା ଜଣାଇବାକୁ ଚାହୁଁଛି, ଯଦି ସେମାନେ ଏମିତି ଆସିକିରି ପ୍ରତ୍ୟେକ ଜାଗାରେ ଲୋକମାନଙ୍କ ସହିତ ମିଶି ପାରନ୍ତେ, ଆହୁରି ସରସ ସୁନ୍ଦର ହେଇପାରନ୍ତା।
ଧନ୍ୟବାଦ।